ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 25 ଜୁଲାଇ, ଗୁରୁବାର। ତ ଚାଲନ୍ତୁ, ଆଜି ସକାଳର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ଗୋଟେ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନମ୍ବର 1, ଅଗଷ୍ଟ 20ରେ ଚନ୍ଦ୍ରପୃଷ୍ଠରେ ପାଦ ଥାପିବ ଚନ୍ଦ୍ରଯାନ-2। ଭାରତର ଦ୍ୱିତୀୟ ଚନ୍ଦ୍ର ଅଭିଯାନ କାର୍ଯ୍ୟକ୍ରମରେ ଗତ ସୋମବାର ଦିନ ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିଥିବା ଚନ୍ଦ୍ରଯାନ-2 ଆସନ୍ତା ଅଗଷ୍ଟ ମାସ 20 ତାରିଖ ସୁଦ୍ଧା ଚନ୍ଦ୍ରପୃଷ୍ଠରେ ପାଦ ଥାପିବ ବୋଲି ଆଜି ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି। ନମ୍ବର 2, ହସ୍ପିଟାଲରେ ପୂର୍ବତନ ମୁଖ୍ୟମନ୍ତ୍ରୀ। ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂହ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 22 ତାରିଖ ଦିନ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କୁ ଭେଟିଥିଲେ। ନମ୍ବର 3, ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭାବେ ଶପଥ ନେଲେ ବିଶ୍ବଭୂଷଣ ହରିଚନ୍ଦନ। ଆଜି ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାଠାରେ ଥିବା ରାଜଭବନରେ ରାଜ୍ୟର 23ତମ ରାଜ୍ୟପାଳ ଭାବରେ ଓଡ଼ିଶାର ବରିଷ୍ଠ ରାଜନେତା ବିଶ୍ବଭୂଷଣ ହରିଚନ୍ଦନ ଶପଥ ନେଇଛନ୍ତି। ଆଜି ରାଜଭବନରେ ଏକ ସ୍ୱତନ୍ତ୍ର ଉତ୍ସବରେ ଦିନ 11ଟା 40 ମିନିଟ୍ ସମୟରେ ହରିଚନ୍ଦନ ଶପଥ ପାଠ କରାଇଥିଲେ ଆନ୍ଧ୍ରପ୍ରଦେଶ ହାଇକୋର୍ଟର ମୁଖ୍ୟ ବିଚାରପତି। ଆଜିର ଉତ୍ସବରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ତଥା ବିଧାନସଭାର ବିରୋଧୀ ଦଳ ନେତା ଚନ୍ଦ୍ରବାବୁ ନାଇଡୁ ଉପସ୍ଥିତ ଥିଲେ। ବିଶ୍ୱଭୂଷଣଙ୍କର ପୂରା ପରିବାର ମଧ୍ୟ ଆଜିର ଉତ୍ସବରେ ଉପସ୍ଥିତ ଥିଲେ। ଶପଥ ଗ୍ରହଣ ପରେ ରାଜଭବନରେ ଚାହା ପାନ ଭୋଜି ଆୟୋଜିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ତଥା ତାଙ୍କ ମନ୍ତ୍ରିମଣ୍ଡଳର ବହୁ ସଦସ୍ୟ ଏହି ଭୋଜିରେ ଯୋଗଦାନ କରିଥିଲେ। ନମ୍ବର 4, କୋଇଲା ଖଣିରେ ମୃତକଙ୍କ ପାଇଁ ଦୁଃଖ ପ୍ରକାଶ କଲେ ଧର୍ମେନ୍ଦ୍ର। ଆଜି ତାଳଚେର MCL କୋଇଲା ଖଣିରେ ମାଟି ଅତଡ଼ା ଖସିବା ଘଟଣା ଘଟିଥିଲା। ସେଥିରେ ଡ୍ରାଇଭର ପପୁନ ବିଶ୍ୱାଳଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଫସି ରହିଛନ୍ତି। 9 ଜଣ ଉଦ୍ଧାର ହୋଇଥିବା ତାଳଚେର ସେଣ୍ଟ୍ରାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୃତକଙ୍କ ପାଇଁ ଦୁଃଖ ପ୍ରକାଶ କରିବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେଠାରେ ଉଦ୍ଧାର କାର୍ଯ୍ୟ ପାଇଁ ଘଟଣାସ୍ଥଳରେ NDRF team ପହଞ୍ଚିଛନ୍ତି। ନମ୍ବର 5, ଝାରସୁଗୁଡ଼ା ବିମାନ ବନ୍ଦରରେ ଇନଷ୍ଟାଲ ହେବ ILS। ଝାରସୁଗୁଡ଼ା ବିମାନ ବନ୍ଦରରେ ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ ବ୍ୟବହାର ହେବ। ନିତିଦିନିଆ ବିମାନ ସେବା ପ୍ରଦାନ ପାଇଁ ଏୟାରପୋର୍ଟ ଅଥରିଟି ଏହି ନିଷ୍ପତ୍ତି ନେଇଛନ୍ତି। ନୂଆ ନାଭିଗେସନ ସିଷ୍ଟମ ଦ୍ୱାରା ପ୍ରତିକୂଳ ପାଗ ସତ୍ତ୍ୱେ ବିମାନର ଅବତରଣ ଏବଂ ଉଡ଼ାଣ ସମ୍ଭବ ହୋଇପାରିବ। ଆସନ୍ତା 6 ତାରିଖ ମଧ୍ୟରେ ଏହି ସିଷ୍ଟମ କାର୍ଯ୍ୟକାରୀ ହେବ। ଭୁବନେଶ୍ୱର ପରେ ଝାରସୁଗୁଡ଼ା ରାଜ୍ୟର ଦ୍ୱିତୀୟ ବ୍ୟବସାୟିକ ବିମାନ ବନ୍ଦର ଭାବେ କାର୍ଯ୍ୟ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଗତବର୍ଷ ସେପ୍ଟେମ୍ବର 22ରେ ଉଦ୍ଘାଟନ କରିଥିଲେ। ନମ୍ବର 6, ସମ୍ଭାବ୍ୟ ଲଘୁଚାପ, 4 ଦିନ ଯାଏଁ ପ୍ରବଳ ବର୍ଷିବ। ଶ୍ରାବଣ ମାସର ମଧ୍ୟ ଅସହ୍ୟ ଖରା ଓ ଗରମ ଅନୁଭୂତ ହେଉଥିଲା। କିନ୍ତୁ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ଆଗାମୀ 4 ଦିନ ଯାଏଁ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ 7ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 7ଟି ଜିଲ୍ଲାଗୁଡ଼ିକ ହେଉଛି ରାୟଗଡ଼ା, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଜୁଲାଇ 27 ଓ 28ରେ ସମୁଦ୍ରକୁ ନଯିବାକୁ ଲାଗି ଧୀବରଙ୍କ ସତର୍କ ସୂଚନା ଜାରି କରାଯାଇଛି। ସମୁଦ୍ରକୁ ଯାଇଥିବା ଧୀବର 26 ତାରିଖ ସୁଦ୍ଧା ଫେରି ଆସିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 7, ଦୁଇ ଜଣ ଯୁବକଙ୍କୁ ଗୁଳି କରି ହତ୍ୟା କଲା ମାଓବାଦୀ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଝାଡ଼ଖଣ୍ଡର ସୋନୁଆ ଥାନା ଅନ୍ତର୍ଗତ ନକ୍ସଲ ପ୍ରଭାବିତ ଅଞ୍ଚଳ ପାତହତୁ ଏବଂ ଉଡ଼ନିଆ ଗ୍ରାମ ମଧ୍ୟରେ ଥିବା ବୁରଘାଟରେ ମାଓବାଦୀମାନେ ବୁଧବାର ଦୁଇ ଜଣ ଯୁବକଙ୍କୁ ଗୁଳି କରି ହତ୍ୟା କରିଥିବା ଜଣାପଡ଼ିଛି। ମୃତକ ଯୁବକ ଦୁଇ ଜଣ ମାଲଇପିଡ଼ି ଗ୍ରାମର ହୋଇଥିବା ସୂଚନା ମିଳିଛି। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୁଲିସ ଏନେଇ ତଦନ୍ତ ଜାରି ରଖିଛି। ନମ୍ବର 8, ପାଟକୁରାରେ ବିଜେଡି ଜିତିବା ନେତା ତାରାଙ୍କ କଟାକ୍ଷ, କହିଲେ ଭୋଟର ପିଛା 5000 ଦେଇଛି ବିଜେଡି। ପାଟକୁରା ନିର୍ବାଚନରେ ବିଜେଡି ବାଜିମାତ କରିବାକୁ ନେଇ କଟାକ୍ଷ କରିଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ସେ କହିଛନ୍ତି, ପାଟକୁରାରେ ବିଜେଡି 25ରୁ 30 ହଜାର ଭୋଟ ବ୍ୟବଧାନରେ ଜିତିବ ବୋଲି ନେତାମାନେ ବାହାସ୍ଫୋଟ ମାରୁଥିଲେ। ଏପରିକି ଭୋଟର ପିଛା 5000 ଲେଖାଏଁ ବିଜେଡି ଦେଇଛି। ହେଲେ ପରିଣାମ ସମସ୍ତେ ଜାଣିଲେ ବୋଲି ସେ କହିଛନ୍ତି। ପ୍ରକାଶଯୋଗ୍ୟ, ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କୁ ମୋଟ 96,017 ଖଣ୍ଡ ଭୋଟ ମିଳିଥିବା ବେଳେ ଭାଜପା ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ ମିଳିଛି 78,097 ଖଣ୍ଡ ଭୋଟ। ହେଲେ ଉକ୍ତ ଆସନରେ ଅମାନତ ହରାଇଛି କଂଗ୍ରେସ। ଦଳୀୟ ପ୍ରାର୍ଥୀ ମାତ୍ର ଜୟନ୍ତ କୁମାର ମହାନ୍ତି 2104 ଖଣ୍ଡ ଭୋଟ ପାଇଛନ୍ତି। ନମ୍ବର 9, ଦୁଇ ଜଣଙ୍କୁ ଗୁଳି କରି ହତ୍ୟା କଲେ ନକ୍ସଲ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଝାଡ଼ଖଣ୍ଡର ସୋନୁଆ ଥାନା ଉଘଡ଼ିଆ ଘାଟିରେ ନକ୍ସଲମାନେ ଦୁଇ ଜଣ ଯୁବକଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ମୃତକମାନେ ହେଲେ ମୁଣ୍ଡା ଡାଙ୍ଗ ଓ ବାଗୁନ ବୋଦ୍ରା। ସେମାନେ ମାଇଲପିଡ଼ି ଗାଁର ବୋଲି ଜଣାପଡ଼ିଛି। ସୋନୁଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ହତ୍ୟାର କାରଣ ଜଣାପଡ଼ିନାହିଁ। ନମ୍ବର 10, ଟୋକିଓ ଅଲିମ୍ପିକ୍ସ ସ୍ବର୍ଣ୍ଣ, ରୌପ୍ୟ, ବ୍ରୋଞ୍ଜ ପଦକ ଉନ୍ମୋଚିତ।
ଟୋକିଓ ଅଲିମ୍ପିକ୍ସକୁ ଆଉ ଠିକ୍ ଏକ ବର୍ଷ ରହିଲା। ଏହି ଅବସରରେ ଆୟୋଜକ କମିଟି ଅଲିମ୍ପିକ୍ସ ସ୍ବର୍ଣ୍ଣ, ରୌପ୍ୟ ଓ ବ୍ରୋଞ୍ଜ ପଦକ ବୁଧବାର ଉନ୍ମୋଚିତ କରିଛି। କ୍ରୀଡ଼ା ପ୍ରଶଂସକ, ସ୍ପନ୍ସର ଓ ରାଜନେତାମାନେ ଦେଶର ରାଜଧାନୀଠାରେ ହାତରେ ପ୍ଲାକାର୍ଡସ୍ ଓ ଘଣ୍ଟା ଧରି ଉତ୍ସବ ପାଳିଛନ୍ତି। ଟୋକିଓ ଅଲିମ୍ପିକ୍ସ ଇଭେଣ୍ଟର ଉଦ୍ଘାଟନୀ ଦିବସ ଆସନ୍ତା ବର୍ଷ ଜୁଲାଇ 24 ତାରିଖରେ ଅନୁଷ୍ଠିତ ହେବ। 1976 ଗେମ୍ର ଫେନ୍ସିଂ ସ୍ବର୍ଣ୍ଣ ପଦକ ବିଜେତା ଓ ଆଇଓସି ସଭାପତି ଥୋମାସ ବେକ୍ ଉପସ୍ଥିତ ଥିଲେ। ଦିନ ସାରା ଚାଲିବାକୁ ଥିବା ଏହି ଉତ୍ସବରେ ଜାପାନର ପ୍ରଧାନମନ୍ତ୍ରୀ ମଧ୍ୟ ଯୋଗଦେବା ନେଇ ଯୋଜନା ରହିଛି। ଇଭେଣ୍ଟ ଆୟୋଜନ ଲାଗି ଟୋକିଓ ସହରରେ 20 ବିଲିୟନ ଡଲାର ଖର୍ଚ୍ଚ କରିବାକୁ ଧାର୍ଯ୍ୟ କରାଯାଇଛି। ଆଠଟି ଭେନ୍ୟୁ ମଧ୍ୟରୁ ପାଞ୍ଚଟି ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି। ନମ୍ବର 11, ଆସାମରେ ବନ୍ୟା ପରିସ୍ଥିତି ଭୟାବହ, 28 ଲକ୍ଷ ଲୋକ ପ୍ରଭାବିତ, 69 ଜଣଙ୍କର ମୃତ୍ୟୁ। ଆସାମର ତଳିଆ ଜିଲ୍ଲାଗୁଡ଼ିକର ବନ୍ୟା ପରିସ୍ଥିତି ଆହୁରି ଭୟାବହ ହୋଇପଡ଼ିଛି। 19ଟି ଜିଲ୍ଲାର 28 ଲକ୍ଷ ଲୋକ ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛନ୍ତି। ରାଜ୍ୟରେ ବନ୍ୟା ଯୋଗୁଁ ଏପର୍ଯ୍ୟନ୍ତ 69 ଜଣଙ୍କର ମୃତ୍ୟୁ ଘଟିଛି। ଗତ 48 ଘଣ୍ଟା ଧରି ସେହି ସବୁ ଜିଲ୍ଲାଗୁଡ଼ିକରେ ବର୍ଷା ଲାଗି ରହିଛି। ନଲଗଡ଼, ବାରିପେଟା, ବାଙ୍ଗରୱାଙ୍ଗ, କୋକ୍ରାଝର ଓ ଅନ୍ୟାନ୍ୟ ଜିଲ୍ଲାର ପରିସ୍ଥିତି ଅତ୍ୟନ୍ତ ଖରାପ ରହିଛି। ସେନାବାହିନୀ, ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ଗୁଡ଼ିକ ଉଦ୍ଧାର କାର୍ଯ୍ୟରେ ମୁତୟନ କରାଯାଇଛି। ବୋଙ୍ଗାଇଗାଁଓ ଡେପୁଟି କମିଶନର କହିଛନ୍ତି, ସମସ୍ତ ମାଜିଷ୍ଟ୍ରେଟ୍ ଓ ବିଭାଗୀୟ ଅଧିକାରୀମାନେ ବନ୍ୟା କ୍ଷତିଗ୍ରସ୍ତ ଗ୍ରାମଗୁଡ଼ିକୁ ଗସ୍ତ କରି ରିଲିଫ ଓ ଉଦ୍ଧାର କାର୍ଯ୍ୟ ପାଇଁ ବ୍ୟବସ୍ଥା କରୁଛନ୍ତି। ନମ୍ବର 12, ଗୋଟିଏ ଦିନରେ ବଜ୍ରପାତରେ ଗଲା 32 ଜଣଙ୍କ ଜୀବନ। ବିହାରରେ ଗୋଟିଏ ଦିନରେ ବଜ୍ରପାତରେ 32 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 32 ଜଣ ଆହତ ହୋଇଛନ୍ତି। ବଜ୍ରପାତରେ ଜାମୁଇରେ 8, ଔରଙ୍ଗାବାଦରେ 7, ବାଙ୍କାରେ 5, ଭାଗଲପୁର ଓ ରୋହତାସ 3 ଜଣ ଜିଲ୍ଲାରେ, ଗୟା, ମୁଙ୍ଗେର, କଟିହାର ଏବଂ ଅରାରିଆରେ ବଜ୍ରାଘାତ ଜିଲ୍ଲାରେ ଜଣେ ଜଣେ ଲୋକଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ପରିବାର ବର୍ଗଙ୍କ ପାଇଁ ରାଜ୍ୟ ସରକାର 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ନମ୍ବର 13, ଖେଳରତ୍ନ ଲାଗି ହରଭଜନଙ୍କ ନାମ ଖାରଜ। ରାଜୀବ ଗାନ୍ଧୀ ଖେଳରତ୍ନ ସମ୍ମାନ ଲାଗି ପୂର୍ବତନ ଭାରତୀୟ ଅଫ୍ ସ୍ପିନର ହରଭଜନ ସିଂ ନାମକୁ ପଞ୍ଜାବ ସରକାର ପ୍ରସ୍ତାବ ଦେଇଥିଲେ। ଟର୍ବନେଟର ଭାବେ ପରିଚିତ କ୍ରିକେଟର ନାମ ସୁପାରିଶ କରିବାରେ ପଞ୍ଜାବ ସରକାର ବିଳମ୍ବ କରିଛନ୍ତି। ଖେଳରତ୍ନ ଲାଗି ଆବେଦନ କରିବା ଲାଗି କ୍ରୀଡ଼ା ମନ୍ତ୍ରାଳୟ ଦ୍ୱାରା ଏପ୍ରିଲ 30 ତାରିଖକୁ ଶେଷ ଦିନ ଭାବେ ଧାର୍ଯ୍ୟ କରାଯାଇଥିଲା। ହେଲେ ପଞ୍ଜାବ ସରକାର ଜୁନ୍ 25ରେ ନାମ ପଠାଇଥିଲେ। ଏଣୁ ହରଭଜନଙ୍କ ନାମ ତାଲିକାରୁ ନିଆଯାଇ ନାହିଁ। ଅନ୍ୟପକ୍ଷରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଚଳିତ ଥର ଜସପ୍ରୀତ ବୁମରା, ମହମ୍ମଦ ସାମି, ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଓ ମହିଳା କ୍ରିକେଟର ପୁନମ ଯାଦବଙ୍କ ନାମକୁ ଅର୍ଜୁନ ସମ୍ମାନ ପାଇଁ ପ୍ରସ୍ତାବ ଦେଇଛି। ଏମାନଙ୍କ ମଧ୍ୟରୁ କେବଳ ତିନି ଜଣଙ୍କୁ ସମ୍ମାନ ମିଳିବ। ତେବେ ଖେଳରତ୍ନ ଲାଗି ବିସିସିଆଇ ପକ୍ଷରୁ କୌଣସି ସୁପାରିଶ କରାଯାଇ ନାହିଁ। ନମ୍ବର 14, ଭିଡ଼ ହିଂସାକୁ ନେଇ 39 ଜଣ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ମୋଦିଙ୍କୁ ଚିଠି, ଉଠିଲା ବିବାଦ, ମଣିରତ୍ନମଙ୍କ ଦସ୍ତଖତ ଜାଲ୍। ଦେଶରେ ବଢ଼ୁଥିବା ଭିଡ଼ ହିଂସାକୁ ନେଇ ଚଳଚ୍ଚିତ୍ର ଜଗତରେ ଉଦ୍ବେଗ ପ୍ରକାଶ ପାଇଛି। ଏହାକୁ ରୋକିବା ଲାଗି 39 ଜଣ ପ୍ରତିଷ୍ଠିତ ବ୍ୟକ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ନିବେଦନ କରିଛନ୍ତି। ଏହି ଚିଠି ଦେବାର କିଛି ଘଣ୍ଟା ପରେ ଏହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଚିଠିରେ ଥିବା ବିଶିଷ୍ଟ ନିର୍ଦ୍ଦେଶକ ଓ ପ୍ରଯୋଜକ ମଣିରତ୍ନମଙ୍କ ଦସ୍ତଖତ ଜାଲ୍ ବୋଲି ଜଣାପଡ଼ିଛି। ଖୋଦ୍ ମଣିରତ୍ନମ ଏହାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ମୁଁ ମୋର ଆଗାମୀ ଫିଲ୍ମ ପାଇଁ ପ୍ରସ୍ତୁତି ଚଳାଉଛି। ପ୍ରଧାନମନ୍ତ୍ରୀଙ୍କୁ ଯେଉଁ ଚିଠି ଲେଖାଯାଇଛି, ସେ ବିଷୟରେ ମୁଁ କିଛି ଜାଣିନାହିଁ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, ଆଜିକାଲି ଦେଶରେ ଦେଖାଦେଇଥିବା ଭିଡ଼ ହିଂସାକୁ ରୋକିବା ନେଇ 39 ଜଣ ସେଲିବ୍ରିଟି ବୁଧବାର ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ନମ୍ବର 15, ଇମ୍ରାନ ଖାନଙ୍କ ମହାଖୁଲାସା, ପାକିସ୍ତାନରେ ଏବେ ବି ଅଛନ୍ତି 30ରୁ 40 ହଜାର ଆତଙ୍କବାଦୀ। ଆମେରିକା ଗସ୍ତରେ ଯାଇଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପାକିସ୍ତାନକୁ ନେଇ ଏକ ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି, ଏବେ ବି ପାକିସ୍ତାନରେ 30ରୁ 40 ହଜାର ଆତଙ୍କବାଦୀ ଅଛନ୍ତି ଏବଂ ସେମାନେ ବର୍ତ୍ତମାନ ଆଫଗାନିସ୍ତାନ ଓ କାଶ୍ମୀରରେ ପ୍ରଶିକ୍ଷଣ ନେଉଛନ୍ତି। ଏହା ପୂର୍ବରୁ ସେ କହିଥିଲେ ଯେ ପାକିସ୍ତାନରେ 40ଟି ଆତଙ୍କୀ ସଂଗଠନ ଚାଲୁଛି। ଆମେରିକା ସାଂସଦଙ୍କୁ ସମ୍ବୋଧିତ କରିବା ସମୟରେ ସେ ଏହା କହିଥିଲେ। ଏହାଛଡ଼ା 15 ବର୍ଷ ଧରି ଆମେରିକାକୁ ପାକିସ୍ତାନ ବୋକା ବନାଉଥିଲା ବୋଲି ମଧ୍ୟ ଇମ୍ରାନ କହିଥିଲେ। ନମ୍ବର 16, ବାନ୍ତି କଲେ ପାଟିରୁ ବାହାରୁଛି କୋଇଲା, ବଲାଙ୍ଗୀର ହସ୍ପିଟାଲରେ ଭର୍ତ୍ତି ହେଲେ 10 ବର୍ଷର ନାବାଳିକା। ବାନ୍ତି କଲେ ପାଟିରୁ ବାହାରୁଛି ପୋଡ଼ା କାଠର କୋଇଲା। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ଖପ୍ରାଖୋଲ ବ୍ଲକ ବୁଢ଼ୀବାଲ ଗ୍ରାମର ଚୂଡ଼ାମଣି ପୁଟେଲଙ୍କ 10 ବର୍ଷୀୟ ଝିଅ ସସ୍ମିତାଙ୍କ କ୍ଷେତ୍ରରେ। ଏଭଳି ଘଟଣା ଜଣାପଡ଼ିବା ପରେ ବୁଧବାର ସମ୍ପୃକ୍ତ ନାବାଳିକାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମେଡିକାଲରେ ଡାକ୍ତରଙ୍କୁ ସସ୍ମିତାଙ୍କ ଅବସ୍ଥା ବିଷୟରେ କହିବା ପରେ ସେ ଏହାକୁ ବିଶ୍ୱାସ କରିନଥିଲେ। ହେଲେ ଡାକ୍ତରଙ୍କ ସମ୍ମୁଖରେ ସେ ବାନ୍ତି କରିବା ପରେ ତାଙ୍କ ପାଟିରୁ କୋଇଲା ବାହାରିଥିଲା। ଏହା ଦେଖିବା ପରେ ଡାକ୍ତର ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବା ନେଇ ପରାମର୍ଶ ଦେଇଥିଲେ। ଏବେ ତାଙ୍କର ଚିକିତ୍ସା ଆରମ୍ଭ ହୋଇଥିବା ଜଣାପଡ଼ିଛି। ନମ୍ବର 17, କର୍ଣ୍ଣାଟକରେ ଗଣତନ୍ତ୍ରର ପରାଜୟ ଘଟିଛି, ଏକଥା କହିଛନ୍ତି ରାହୁଲ ଗାନ୍ଧୀ। କର୍ଣ୍ଣାଟକ କ୍ଷମତା ଲୋଭୀଙ୍କ ବିଜୟ ଏବଂ ଗଣତନ୍ତ୍ରର ପରାଜୟ ଘଟିଛି ବୋଲି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କହିଛନ୍ତି। କ୍ଷମତା ହାସଲ ପାଇଁ କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ପ୍ରଥମ ଦିନରୁ ହିଁ ଟାର୍ଗେଟରେ ଆସି ରହିଥିଲା। ମେଣ୍ଟ ଭିତରେ ଏବଂ ବାହାର ଲୋକେ କ୍ଷମତା ପାଇଁ ଷଡ଼ଯନ୍ତ୍ର ରଚିଥିଲେ। ଆଜି କ୍ଷମତା ଲୋଭୀଙ୍କ ବିଜୟ ହୋଇଛି। ଗଣତନ୍ତ୍ର, ସାଧୁତା ଏବଂ କର୍ଣ୍ଣାଟକର ଲୋକେ ହାରିଯାଇଛନ୍ତି ବୋଲି ରାହୁଲ କହିଛନ୍ତି। ନମ୍ବର 18, ଜେଲରୁ ମୁକୁଳିବା ଖୁସିରେ ଖାଲି ପେଟରେ ଧ୍ୟାନ ମୁଦ୍ରାରେ ମାନ୍ୟବର। ଧ୍ୟାନ ମୁଦ୍ରାରେ ମାନ୍ୟବର। ଜେଲରୁ ମୁକୁଳିବା ଖୁସିରେ ଗତକାଲିଠାରୁ ଅନ୍ନ ଜଳ ସ୍ପର୍ଶ କରୁନାହାନ୍ତି ବାବା ସାରଥୀ ଓରଫ ସନ୍ତୋଷ ରାଉଳ। ଏପରିକି ଗତକାଲିଠାରୁ ବାବା କାହା ସହ କଥାବାର୍ତ୍ତା ବି ହେଉନାହାନ୍ତି। ଖାଲି ଗୋଟିଏ ସ୍ଥାନରେ ଚେକା ମୁଠି ପକାଇ ଧ୍ୟାନମଗ୍ନରେ ବସି ରହିଛନ୍ତି ସାରଥୀ। ଆଜି ସକାଳୁ ବି ବାବା ସ୍ନାନ ସାରି ଧ୍ୟାନ ମୁଦ୍ରାରେ ବସିଛନ୍ତି, ଆଉ ଖାଇବା ପିଇବା ମଧ୍ୟ ଛାଡ଼ି ଦେଇଛନ୍ତି। ତେବେ ସାରଥୀଙ୍କ ଓକିଲ ଚୌଦ୍ୱାର ଜେଲ୍ ଆସି ତାଙ୍କ ଦସ୍ତଖତ ନେଇ କେନ୍ଦ୍ରାପଡ଼ା ଜୋରାଜର କୋର୍ଟକୁ ଯାଇ ଥିବା ବେଳେ ରିଲିଜ୍ ଅର୍ଡର ଆସିଲେ ମାନ୍ୟବର ଚୌଦ୍ୱାର ଜେଲରୁ ଆଜି ସନ୍ଧ୍ୟା ସୁଦ୍ଧା ମୁକୁଳିବାର ନେଇ ସମ୍ଭାବନା ରହିଛି। ନମ୍ବର 19, ପରାଜୟ ଉପରେ କ'ଣ କହିଲେ ବିଜୟ ମହାପାତ୍ର? ପାଟକୁରା ବିଧାନସଭା ନିର୍ବାଚନ ଫଳାଫଳ ଆଜି ଘୋଷଣା ହୋଇଛି, ଯେଉଁଥିରେ ବାଜିମାତ କରିଛି ବିଜେଡି। ପ୍ରାୟ 17,655 ଭୋଟ ବ୍ୟବଧାନରେ ବିଜେପିକୁ ହରାଇ ବିଜୟ ଲାଭ କରିଛନ୍ତି ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ। ପରାଜୟ ପରେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର ନିଜର ପ୍ରତିକ୍ରିୟା ଦେଇ କହିଛନ୍ତି ଯେ, ମୋତେ ଏହି ଫଳାଫଳ ଆଶ୍ଚର୍ଯ୍ୟାନ୍ୱିତ କରିଛି। ଗଣତନ୍ତ୍ରରେ ଏସବୁ ସ୍ୱୀକାର କରିବାକୁ ତ ପଡ଼ିବ। ଏହା ସହ ମୁଁ ଜନାଦେଶକୁ ସମ୍ମାନ ଜଣାଉଛି। ତେବେ ଖୁବ୍ ଶୀଘ୍ର ବିଜେପି ପରାଜୟର କାରଣ ବିଷୟରେ ଅନୁଧ୍ୟାନ କରାଯିବ ବୋଲି ବିଜୟ ମହାପାତ୍ର କହିଛନ୍ତି। ନମ୍ବର 20, ସିବିଆଇ ପକ୍ଷରୁ ନିଜର 19 ଉଚ୍ଚ ଅଧିକାରୀଙ୍କ ବିରୋଧରେ ଅଣାଯାଇଛି ଦୁର୍ନୀତି ଅଭିଯୋଗ। ସରକାର ସିବିଆଇ ପକ୍ଷରୁ ନିଜ ଉଚ୍ଚ ଅଧିକାରୀଙ୍କ ବିରୋଧ ମଧ୍ୟରେ ଦୁର୍ନୀତି ଅଭିଯୋଗ ଅଣାଯାଇଛି। ଗତ 3 ବର୍ଷ ମଧ୍ୟରେ 19 ଜଣ ଅଧିକାରୀଙ୍କ ବିରୋଧରେ ଏଭଳି ଅଭିଯୋଗ ଅଣାଯାଇଛି। ଏ ସମ୍ପର୍କରେ ବୁଧବାର ସରକାର ଲୋକସଭାରେ ଉତ୍ତର ରଖିଛନ୍ତି। ଏସବୁ ଅଧିକାରୀଙ୍କ ପାଖରେ ଆୟ ତୁଳନାରେ ଅଧିକ ଅର୍ଥ ମଜବୁତ ଥିବା ଜଣାପଡ଼ିବା ପରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇଥିବା କୁହାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ସକାଳେ ଏଇଭଳି ଲେଟେଷ୍ଟ ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ଘଣ୍ଟିଟାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ।